ବିଜୁଙ୍କୁ ଅସମ୍ମାନ, ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ। ସବୁ ମହଲରୁ ନିନ୍ଦା ପରେ ୟୁଟର୍ନ ମାରିଲେ ବିଜେପି ସାଂସଦ। କ୍ଷମା ନ ମାଗି କହିଲେଣି ବିଜୁବାବୁ ଥିଲେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ନିନ୍ଦା କଲେ ନବୀନ, କହିଲେ ମେଣ୍ଟାଲ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ନିଶିକାନ୍ତ ଦୁବେ। କ୍ଷମା ମାଗିବାକୁ ଦାବି କଲା ବିଜେଡି। ଯୁବ ଛାତ୍ର ବିଜେଡିର କୁଶପୁତ୍ତଳିକା ଦାହ। ସରିଲାଣି ଡେଡଲାଇନ୍, ଏଯାଏ ମଣ୍ଡିରେ ଉଠୁନି ଧାନ। ପ୍ରତିବାଦରେ ବାଲେଶ୍ୱର ଖଇରା ବ୍ଲକ ବର୍ତ୍ତନା ପ୍ୟାକ୍ସ ଆଗରେ ଚାଷୀଙ୍କ ବିକ୍ଷୋଭ। ଯାଜପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନବନିର୍ମାଣ କୃଷକ ସଂଗଠନର ଅଭିନବ ପ୍ରତିବାଦ। ଦଣ୍ଡବତ ପକାଇ କଲେ ବିକ୍ଷୋଭ। ଫୁଲନଖରାରେ ବି ଆନ୍ଦୋଳନ। କେନ୍ଦୁଝରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଶାଳଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ପାଳି କରି ଆସୁଛନ୍ତି 3 ଜଣ ଡାକ୍ତର। ରୋଗୀ ସେବା ଠପ୍, ପାଲଟିଛି ରେଫରାଲ ସେଣ୍ଟର। ତେଜୁଛି ଅସନ୍ତୋଷ। ମେଡିକାଲରେ ଶୀଘ୍ର ଡାକ୍ତର ନିଯୁକ୍ତି ଦାବି। ଚାରା ରୋପଣରେ ଦୁର୍ନୀତି ଅଭିଯୋଗ। ନାକୁ ମାତ୍ର ଚାରା ଲଗାଇ କରାଯାଇଛି ଟଙ୍କା ହଡପ। ମାଲକାନଗିରି ମାଥିଲି ବନାଞ୍ଚଳ କଇକିଗୁଡ଼ାର ଘଟଣା। କାମ୍ପା ଯୋଜନାରେ 50 ହେକ୍ଟର ଚାଷ ଜମିରେ ଗଛ ଲଗାଇବାକୁ ମିଳିଥିଲା ଅନୁଦାନ। 125 ଏକର ଜମିରେ ଗଛ ଲଗାଇ କରାଯାଇଛି ହେରଫେର। ତଦନ୍ତ ଦାବି। ପାରିବାରିକ କଳହର କରୁଣ ପରିଣତି। ଚଳନ୍ତା ବାଇକ୍ରୁ ଡେଇଁ ପଡ଼ିଲେ ମହିଳା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। କାକଟପୁରରୁ ପୁରୀ ଯାଉଥିଲେ ଦମ୍ପତି। ମୃତକଙ୍କ ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଗ୍ୟାସ୍ ନ ମିଳିବାରୁ ରାସ୍ତାରୋକ। କେନ୍ଦୁଝର ଶଙ୍କରପୁର ଗ୍ୟାସ୍ ଗୋଦାମ ଆଗରେ ଖାଲି ଟାଙ୍କି ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବିତରକ୍ତ ସଂସ୍ଥା କଳାବଜାରୀ କରୁଥିବା ଅଭିଯୋଗ। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସାଂସ୍କୃତିକ ନୃତ୍ୟ ଗୀତରେ କମ୍ପୁଛି ରଙ୍ଗମଞ୍ଚ, ଲୋକାରଣ୍ୟ ପରିବେଶ। ସମ୍ବଲପୁର କୁଚିଣ୍ଡାରେ ଉଦ୍ଘାଟିତ ହୋଇଯାଇଛି ଗୁଦଗୁଦା ମହୋତ୍ସବ। ଆସନ୍ତାକାଲି ଯାଏଁ ଚାଲିବ କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପୁଣି ଏକାଠି ହେଲେ ସାରଥୀ ଭକ୍ତ। ଆତ୍ମଘୋଷିତ ବାବାଙ୍କ ପାଦୁକା ପୂଜାର୍ଚ୍ଚନା ସହ ସତ୍ସଙ୍ଗ। ମାଗଣା ହୋମିଓପାଥିକ ଶିବିର ମାଧ୍ୟମରେ ଲୋକଙ୍କୁ ଔଷଧ ବଣ୍ଟନ। ପାରାଦୀପ ଉପକଣ୍ଠ ପିପଳ ଗାଁରେ ବିଶାଳ ସମାବେଶ। କାର୍ଯ୍ୟକ୍ରମରେ 3000 ଉର୍ଦ୍ଧ୍ୱ ସାରଥୀ ଭକ୍ତ ସାମିଲ।